Election Commission of India is lost. ତେଣୁକରି sanctity of this election is also lost. ତେଣୁକରି ଯେଉଁ ଆଲିଗେସନ୍ ଅଣାଯାଇଛି, ସେ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକିନା ଆକ୍ସନ୍ ନିଆଯିବା ଦରକାର। That is our demand.
BJP କହୁଛି ନିୟମରେ ଅଛି, ଇଲେକ୍ସନ ନିୟମରେ ସେକେଣ୍ଡ ବାଲଟ ଅଛି, ବିଜେପି କହୁଛି।
ଯେପର୍ଯ୍ୟନ୍ତ ଏଜେଣ୍ଟ ନ ଦେଖିଛି।
ଏଜେଣ୍ଟକୁ ନ ଦେଖେଇଲା ପର୍ଯ୍ୟନ୍ତ ଠିକ ଅଛି।
ଆପଣ ଦେଖନ୍ତୁ, ବର୍ତ୍ତମାନ ଏଜେଣ୍ଟକୁ ନ ଦେଖିକିନା ତାଙ୍କର ଯେତିକି ବାଲଟ ଆଣି ଆସିଛି, ଆମେ ସମସ୍ତେ ଯାଇକିନା କହିବୁ ଯେ ନାଇଁ, ଇନଆଡଭର୍ଟେଣ୍ଟଲି ଆମକୁ ସେକେଣ୍ଡ ବାଲଟ ଦିଆଯାଉ। ଦେଇପାରିବେ? ଦେଇପାରିବେ କି? Then the entire election will become void. ହବ ନା ନାହିଁ? 147, ତମେ 150ଟା ବ୍ୟାଲଟ ଆଣିଛ, ବର୍ତ୍ତମାନ ବ୍ୟାଲଟ ପ୍ରିଣ୍ଟ କରିବା ପାଇଁ ଯିବ। This is the abrogation of the election rules and regulation. When you apply the letter of the law, apply it equitably to everybody. ଏ ଅସମାନତା କାହିଁ ହେଲା? ପ୍ରଥମରେ ନା, ପରେ ହଁ କିଭଳି ଆସିଲା? ସେଇଟା ହେଲା ଆମର ଅଭିଯୋଗ।
ଶୁଣୁଥିଲେ, ରାଜା ସ୍ୱାଇଁ ବି ସମାନ ଭାବରେ ଆକ୍ରମଣାତ୍ମକ ରଙ୍ଗରେ ବର୍ତ୍ତମାନ ସାମ୍ନାକୁ ଆସିଲେ ଏବଂ ବଡ଼ ଅଭିଯୋଗ ସାମ୍ନାକୁ ଆଣି କହିଲେ ଯେ sanctity of election is lost. ନବୀନ ପଟ୍ଟନାୟକ କହି ଚାଲିଗଲେ ଯେ ଦ ଇଲେକ୍ଟ୍ରାଲ ପ୍ରୋସେସ ବର୍ତ୍ତମାନ ଭାୟୋଲେସନ ଅଫ ଇଲେକ୍ଟ୍ରାଲ ପ୍ରୋସେସ କହି ଚାଲିଗଲେ, ଇଲିଗାଲ କହି ଚାଲିଗଲେ। ବର୍ତ୍ତମାନ ରାଜା ସ୍ୱାଇଁ ବି ଦଳର ବରିଷ୍ଠ ନେତା ସାମ୍ନାକୁ ଆସିଲେ, ସିଏ ବି ସମାନ ଅଭିଯୋଗ ଆଣୁଛନ୍ତି ଯେ ଅସମାନତା କାହିଁକି? ଯେତେବେଳେ ପ୍ରଥମେ ଭୋଟ ଭୁଲ ହଉଛି, ବାଲାଟ ପେପର ଯେତେବେଳେ ଓଭରରାଇଟ୍ ହଉଛି, ଦ୍ୱିତୀୟ ବାଲାଟ ପେପର କାହିଁକି ଦିଆଗଲା? ନବୀନ ପଟ୍ଟନାୟକ ମଧ୍ୟ ସମାନ ଅଭିଯୋଗ ରଖିଲେ ଏବଂ କହିଲେ ଯେ ଯୋଉ ଅଫିସର ମାନେ ଭିତରେ ବସିଛନ୍ତି, ଯୋଉ ପ୍ରିଜାଇଡିଂ ଅଫିସର ଅଛନ୍ତି, ସେମାନେ ବେଆଇନ ଭାବରେ, ସେ ସିଧାସଳଖ କହୁଛନ୍ତି ଇଲିଗାଲି, ବେଆଇନ ଭାବରେ ସେ ଦ୍ୱିତୀୟ ବାଲାଟ ପେପର ଦେଇଛନ୍ତି, ଉପାସନା ମହାପାତ୍ର ଭୋଟ ଦେଇଛନ୍ତି।
ଟ୍ରିଟମେଣ୍ଟରେ ଅଛନ୍ତି, ସେମାନେ ସୁସ୍ଥ ହୁଅନ୍ତୁ।
ଏନେଇକି ଅଧିକ।